ହାଇ ଫ୍ରେଣ୍ଡସ୍, ପୁଣି କମିଲା ସୁନା ଓ ରୂପାର ଦର। ସବୁଠି ସୁନା ଦର କମିଥିବା ବେଳେ ଭୁବନେଶ୍ୱରରେ କିନ୍ତୁ ସୁନା ଦର କମି ରେକର୍ଡ ସୃଷ୍ଟି କରିଛି। ତେବେ କେଉଁ ଜାଗାରେ କେତେ ରହିଛି 10 ଗ୍ରାମ ପ୍ରତି ସୁନାର ଦର ଆଉ ଭୁବନେଶ୍ୱରରେ କେତେ ରହିଛି 10 ଗ୍ରାମ ପ୍ରତି ସୁନା ଦର, ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହିଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦେଶରେ ପୁଣି ଥରେ କମିଛି ସୁନାର ଦର। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇ 50,450 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। କିନ୍ତୁ ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନାର ଦର। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା କମି 48,980 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 290 ଟଙ୍କା କମି 53,430 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 50,450 ଓ 49,450 ଟଙ୍କାରେ ସ୍ଥିର ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହି ମୂଲ୍ୟ 54,430 ଟଙ୍କା ଓ 49,990 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଭାରତ ସହିତ ଚେନ୍ନାଇରେ ସୁନାର ଦର 10 ଗ୍ରାମ ପ୍ରତି 53,430 ଟଙ୍କା ଓ 48,980 ଟଙ୍କା ଥିବାବେଳେ କୋଲକାତାରେ 53,200 ଟଙ୍କା ଓ 50,500 ଟଙ୍କା ଥିବା ଜଣାପଡ଼ିଛି।